ପିଲାଙ୍କୁ ଅନାଥ କରି ଅଫେରା ରାଜ୍ୟକୁ ଚାଲିଗଲେ ମା। ମାଙ୍କ ଦେହାନ୍ତ ପରେ ଝୁରି ହେଉଛନ୍ତି ପିଲାମାନେ। ଆଜି ଭଙ୍ଗା ଝାଟିମାଟି ଘରେ ବିତୁଛି ଏଇ ତିନି ପିଲାମାନଙ୍କର ଭବିଷ୍ୟତ। ହଜିଯିବାକୁ ବସିଛି ଏଇ ପିଲାମାନଙ୍କର ସୁନେଲି ଭବିଷ୍ୟତ। ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦୁନିଆ ଛାଡ଼ି ଚାଲିଯିବା ପରେ ଅସହାୟ ବେସାରା ହୋଇଯାଇଛନ୍ତି ଏଇ ତିନି ପିଲା। ଯେଉଁଠି ଖାଇବାକୁ ଦୁଇ ଓଳି ଦୁଇ ମୁଠା ମିଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଏମାନଙ୍କର ପାଠପଢ଼ା କଥା କିଏ ବା ପଚାରେ? ଆଜି ଏମାନଙ୍କର ଏକମାତ୍ର ସାହା ଭରସା 65 ବର୍ଷୀୟ ବୁଢ଼ୀ ଆଈ। ଆଈ ବାର୍ଦ୍ଧକ୍ୟ ଅବସ୍ଥାରେ ନିଜ ବୋଝ ନିଜେ ଉଠାଇବାକୁ ଅସମର୍ଥ ଥିବା ବେଳେ କେମିତି ଏଇ ନାତି ନାତୁଣୀଙ୍କର ଭବିଷ୍ୟତ ଗଠନ କରିବେ, ସେ ଚିନ୍ତାରେ ଆଈର ଆଖିରେ ଲୁହ ସରୁନାହିଁ। ହଁ ଆଜ୍ଞା, ଏହି ହୃଦୟ ବିଦାରକ ଦୃଶ୍ୟଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶାଳବଣି ଗ୍ରାମର ଜୟନ୍ତୀ ଦେଙ୍କ ପରିବାର। 17 ବର୍ଷ ତଳେ ଗାଁରେ ଜୟନ୍ତୀ ଦେଙ୍କ ଝିଅ ତିଳୋତ୍ତମା ଉତ୍ତରପ୍ରଦେଶର ଜଣେ ଯୁବକଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତିଳୋତ୍ତମାଙ୍କୁ ତାଙ୍କ ସ୍ୱାମୀ ଘରୁ ବାହାର କରିଦେଇଥିଲେ। ଶେଷରେ ନିରାଶ୍ରୟ ହୋଇ ଗାଁରେ ଥିବା ବୃଦ୍ଧା ମାଙ୍କ ପାଖକୁ ସାହାରା ଭାବେ ଫେରି ଆସିବା ପରେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ତିଳୋତ୍ତମା ଯାତ୍ରା କଳାକାର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୈବ ଦାଉ ସାଜିଲା। ଅଚାନକ ଦୁଃଖର କଳାବାଦଲର ଛାଇ ଏହି ପରିବାରକୁ ଘୋଟି ଆସିଲା। ତିଳୋତ୍ତମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗତ 24 ତାରିଖରେ ଦେହାନ୍ତ ହେଲା। ଆଜି ମାଙ୍କର ଦେହାନ୍ତ ପରେ ଅସହାୟ ବେସାରା ହୋଇ ଝୁରି ହେଉଛନ୍ତି ପିଲାମାନେ। ଦେହାନ୍ତ ତିଳୋତ୍ତମାଙ୍କ ବଡ଼ ଝିଅ କାବେରୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ବଡ଼ ପୁଅ କ୍ରିଷ୍ଣା ନବମ ଶ୍ରେଣୀ ଓ ସାନ ପୁଅ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଜନସେବାକୁ ମହାନ ବ୍ରତ ବୋଲି ଭାବି ମହାନତା ପଣିଆ ଦେଖାଇ ସେ ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ତାଙ୍କ ସେବା ପାଇଁ ପ୍ରୟାସ କରିଛନ୍ତି। ତିଳୋତ୍ତମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହେଲ୍ପ ଫର୍ you foundation ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆର୍ଥିକ ସହାୟତା 5000 ଓ ପିଲାମାନଙ୍କ ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ରେସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ହେଲ୍ପ ଫର୍ you ଫାଉଣ୍ଡେସନର ଏହି ମହାନତା କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
କାଳୀଚରଣ ଦାସ, ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ। ଆଜି ଆମେ ବର୍ଡ଼ିଆ ଗ୍ରାମ ପଞ୍ଚାୟତ ଶାଳବଣୀରେ ଜୟନ୍ତୀ ଦେଙ୍କ ଘରେ ପହଞ୍ଚିଛୁ, ଯାହାଙ୍କ ଆଜି ହେଉଛି 8 ଦିନ ଯେ ତିନୋଟି ଶିଶୁ ଆଜି ଅନାଥ ହେଇଯାଇଛନ୍ତି। ତାଙ୍କ ଘରେ ଆମେ ହେଲ୍ପ ଫର୍ you foundation ତରଫରୁ ପହଞ୍ଚିଛୁ ସାହାଯ୍ୟ କରିବା ପାଇଁ। ଆମେ ଆଜି ତାଙ୍କୁ 5000 ଟଙ୍କା ଏବଂ କିଛି ରାସନ ସାମଗ୍ରୀ ସହିତ ତାଙ୍କୁ ପିନ୍ଧିବା ପାଇଁ କିଛି କପଡ଼ା ଏବଂ ପାଠ ପଢ଼ିବା ଜିନିଷ ଆମେ ପ୍ରଦାନ କଲୁ। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଯିଏ ବି ଏ ଭିଡ଼ିଓ ଦେଖୁଛି, ଏପରି ପରିବାରକୁ ସାହାଯ୍ୟ କରିବା ପାଇଁ ହେଲ୍ପ ଫର୍ you foundation ତରଫରୁ ନିବେଦନ।
Bureau report, SPL news.